ଟିକେ ଭାଇ, ଟିକେ।
ମାତରମ୍, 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 ମାତରମ୍।
ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
3 ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ ଲୋକସଭାର ଏକ ଆସନ ପୂରଣ କରିବା ନିମନ୍ତେ ମନୋନୀତ ଈଶ୍ୱରଙ୍କ ନାମରେ ଶପଥ ସତ୍ୟନିଷ୍ଠ ଭାବରେ ପ୍ରତିଜ୍ଞା କରୁଛି ଯେ ମୁଁ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନଠାରେ ବାସ୍ତବ ବିଶ୍ୱାସ ଓ ଆସ୍ଥା ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ସମର୍ଥନ କରିବି।
ବାଦଲ ତ ଠିକ୍ ନି। ବଡ଼ା ଖରାପ ହେଲା କଲେ କାଣା ଗଲା। ଠିକ୍ ନେଲା।
ପ୍ରବୀଣ ଭାଇ, ପ୍ରବୀଣ ଭାଇ, ପ୍ରବୀଣ ଭାଇ।
ଆଜି ମୁଁ ସମ୍ବଲପୁର ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ 4 ସେଟ୍ ନୋମିନେସନ୍ କାଗଜ ଏଇଠି ଆମର ଲୋକସଭାର ରିଟର୍ଣ୍ଣିଂ ଅଫିସର, ଆମର ସମ୍ବଲପୁର କଲେକ୍ଟର ମହୋଦୟଙ୍କ ପାଖରେ ମୁଁ ଏଠି ଦାଖଲ କରିକି ଏବେ ଯାଉଛି। ମୋର ପ୍ରସ୍ତାବକ ଆମର ସମ୍ବଲପୁର ଅଞ୍ଚଳର ବିଶିଷ୍ଟ ଦଳିତ ନେତା, ସର୍ବଭାରତୀୟ SC ST ସରକାରୀ ଅଧିକାରୀମାନଙ୍କର ଯେଉଁ ମଞ୍ଚ ଅଛି ତାର ନେତା, ଆମର ସ୍ଥାନୀୟ ବ୍ୟକ୍ତି ପରମ ଆଦରଣୀୟ ଦିଲ୍ଲୀପ ବେହେରା ମୋର ପ୍ରସ୍ତାବକ ଥିଲେ। ଆଦିବାସୀ ସମାଜର ବଡ଼ ନେତା, ଗଣ୍ଡ ସମାଜର ବଡ଼ ନେତା ଆଦରଣୀୟ ରମେଶ ସାଏ, ଯିଏ ଏବେ ଆଠମଲ୍ଲିକର ବିଧାୟକ ଅଛନ୍ତି, ସିଏ ମୋର ସମର୍ଥକ ହେଲେ। ଆମର ଦେଓଗଡ଼ ଜିଲ୍ଲାର ବିଶିଷ୍ଟ ସାମାଜିକ ନେତୃତ୍ୱ କରୁଥିବା ବ୍ୟକ୍ତି, ଆଇନଜୀବୀ, ମୋର ଏକ ପ୍ରକାର ଅଭିଭାବକ କହିଲେ ଉଚିତ ହେବ, ମୋର ବଡ଼ ଭାଇ ଆଦରଣୀୟ ପ୍ରଣବ ପ୍ରଧାନ ମୋର ଗୋଟିଏ ସେଟ୍ର ପ୍ରସ୍ତାବକ ଥିଲେ। ସର୍ବୋପରି ମୋର ମାତୃ ସଦୃଶ୍ୟ ସମ୍ବଲପୁର ଅଞ୍ଚଳର ଜଣେ ସୁନାମଧନ୍ୟା ଅବସରପ୍ରାପ୍ତ ଶିକ୍ଷିକା ଆଦରଣୀୟା କୁମକୁମ ନନ୍ଦ ବି ମୋର ପ୍ରାର୍ଥୀପତ୍ରରେ ପ୍ରସ୍ତାବକ ଥିଲେ। ମୋର ସହ ଆମର ଦଳର ସବୁ ବରିଷ୍ଠ ନେତୃମଣ୍ଡଳୀ, ଆଦରଣୀୟ ଜୟନାରାୟଣ ମିଶ୍ର, ଆଦରଣୀୟ ଗିରୀଶ ପଟେଲ, ନାଉରୀ ନାୟକ, ସଞ୍ଜୀବ ସାହୁ, ସୁଭାଷ ପାଣିଗ୍ରାହୀ, ରବି ନାୟକ, ଅଗସ୍ତି ବେହେରା, ଏସବୁ ବନ୍ଧୁମାନେ ମୋ ସହ ଆଜି ନୋମିନେସନ୍ ଦେବା ପାଇଁ ଆମର ରାଜ୍ୟର ପୂର୍ବତନ ସଭାପତି ସମୀର ମହାନ୍ତି, ତଥା ଆମର ସବୁ ଓକିଲ ବନ୍ଧୁମାନେ ମୋ ସହ ଏଠି ଆଜି ନାମାଙ୍କନ ଦାଖଲରେ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାର ଆଜି ମୋର ଶୁଭେଚ୍ଛୁ ସମର୍ଥକ, ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଥିବା, ଓଡ଼ିଆ ସମାଜ ପ୍ରତି ପ୍ରତିବଦ୍ଧତା ରଖୁଥିବା ହଜାର ହଜାର ଆଜି ଆମର ନାଗରିକମାନେ ମା ସମଲେଇଙ୍କର ଆଶୀର୍ବାଦ ନେଇକି ଆମେ ସମସ୍ତେ ଶୋଭାଯାତ୍ରା କରିକି କଚେରୀ ପର୍ଯ୍ୟନ୍ତ ଆସିଥିଲୁ। ମୋର ସୌଭାଗ୍ୟ, ମୁଁ ଏଇଭଳିଆ ଏକ ବାତାବରଣରେ ମା ସମଲେଇଙ୍କର ଆଶୀର୍ବାଦ ନେଇକି, ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ମୁଁ ଆଜି ନୋମିନେସନ ଭରିଛି। ଆଗାମୀ 25 ତାରିଖରେ ଅଞ୍ଚଳରେ ନିର୍ବାଚନ ହେବ। ନିର୍ବାଚନ ନୀତି ଉପରେ ହେଉଛି, ପ୍ରସଙ୍ଗ ଉପରେ ହେଉଛି, ଓଡ଼ିଶାର ଓ ଭାରତର ଭବିଷ୍ୟତ ପାଇଁ ନିର୍ବାଚନ ହେଉଛି। ମୁଁ ନିମିତ୍ତ ମାତ୍ର। ମୁଁ କେବଳ ଲୋକଙ୍କର ଅପେକ୍ଷା ଆକାଂକ୍ଷାକୁ ପୁରା କରିବାର ଦାୟିତ୍ୱ ନେବା ପାଇଁ ମନସ୍ଥ କରିଥିବା। ମୋର କୌଣସି ପ୍ରତିଶ୍ରୁତି ନାହିଁ, ମୁଁ କୌଣସି ବଡ଼ ଘୋଷଣା କରିବାର ସପକ୍ଷବାଦୀ ନୁହେଁ। କିନ୍ତୁ ଗୋଟିଏ କଥା ଆଜି ବିନମ୍ରତା ସହ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବେ କାଗଜ ଦାଖଲ କଲାବେଳେ ଗୋଟିଏ କଥା କହିବି, ସମ୍ପୂର୍ଣ୍ଣ ଓଡ଼ିଶା ମୋର ପରିବାର, ସମ୍ବଲପୁର ମୋର ଘର। ମୁଁ ଏଇଠୁ ପ୍ରାର୍ଥୀ ହେଇଛି, ୟାର ସବୁ ସୁଖ ଦୁଃଖର ଦାୟିତ୍ୱ ମୋର। ସୁଖରେ ବି ରହିବି, ସମସ୍ୟାରେ ବି ରହିବି। ଲୋକଙ୍କର ଆକାଂକ୍ଷାକୁ ପୁରା କରିବା ପାଇଁ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ସମ୍ବଲପୁରର ମାନ ମର୍ଯ୍ୟାଦାକୁ ବୈଷୟିକ ସ୍ତର ନେବା ପାଇଁ ଯେଉଁ ପଦକ୍ଷେପ ନେବା ପାଇଁ ଆବଶ୍ୟକତା ହେବ, ତାର ବିନମ୍ରତା ସହ ମୁଁ ତାକୁ ଦାୟିତ୍ୱ ନେବି। ଏ ପ୍ରତିଶ୍ରୁତି, ଏ ପ୍ରକାର ବଚନ ମୁଁ ଆଜି ଏଠି ନାମାଙ୍କନ ଦେବା ଦିନ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି।
ଶୀତଳ ଷଷ୍ଠୀର ଭ୍ରମ ଦେଖିଲୁ ଆଜ୍ଞା, ଗୋଟେ ଜନସମୁଦ୍ର ଦେଖିଲୁ।
ଏଇଟା ଲୋକଙ୍କର ଭଲ ପାଇବାର, ଓଡ଼ିଶାରେ ଯେଉଁ ରାଜନୈତିକ ବାତାବରଣ ଅଛି, ଏଇଟା ତାର ପରିବର୍ତ୍ତନ ମୁହାଁ ଲକ୍ଷଣ। 24 ବର୍ଷ ଶାସନ ଚାଲିଲା ପରେ ଯଦି ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେବେ, ଲୋକଙ୍କୁ ରୋଜଗାର ମିଳିବାର ଅସୁବିଧା ହେବ, ଲୋକଙ୍କୁ, ଗରିବ ଲୋକଙ୍କୁ ବିଶେଷ କରିକି ସରକାରୀ ଡାକ୍ତରଖାନାକୁ ଯିବେ ତ ଡାକ୍ତର ନଥିବେ, ଗରିବ ଲୋକମାନେ ସରକାରୀ ସ୍କୁଲକୁ ପିଲା ପଠେଇବେ ତ ସେଠି ଶିକ୍ଷକ ନଥିବେ ପଢ଼େଇବା ପାଇଁ, ମହିଳାମାନଙ୍କ ଉପରେ ଉତ୍ପୀଡ଼ନ ଅକଥନୀୟ ଓଡ଼ିଶାରେ ଆଜି। ଏସବୁ ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ହେଇଛି, ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଶରେ ଯେଉଁ ଆସ୍ଥା ହେଇଛି, ୟାର ସମ୍ମିଶ୍ରଣର ଏକ ଭାବନାତ୍ମକ ପ୍ରତିଫଳନ ଆଜି ସମ୍ବଲପୁରରେ ଆପଣମାନେ ଦେଖିଲେ। ମୁଁ କୃତଜ୍ଞ, ଆପଣମାନେ ୟାକୁ ପବିତ୍ର ଶୀତଳ ଷଷ୍ଠୀ ସାଙ୍ଗେ ବି ତୁଳନା କରିବାର ଏକ ସାମ୍ବାଦିକତା ଆଭିମୁଖ୍ୟ ରଖିଲେ। ମୁଁ କୃତଜ୍ଞ, ଲୋକମାନେ ମନ ବଲେଇଲେଣି, ଓଡ଼ିଶାକୁ ଆଗକୁ ନେବା ପାଇଁ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଯୋଗ ଦେବେ।